ସୁମନା, ଚାନ୍ଦିପୁରରେ ଆଜି ସ୍ୱଚ୍ଛତା ଅଭିଯାନ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ନିହାତି ଭାବରେ ସକାଳୁ ସକାଳୁ ଆଜି ଚାନ୍ଦିପୁର ବେଳାଭୂମିରେ ଗୋଟେ ଲୋକାରଣ୍ୟ ପରିବେଶ ହେଇଛି, କାହିଁକିନା ସମସ୍ତେ ଉପସ୍ଥିତ ହୋଇଛନ୍ତି ବେଳାଭୂମିକୁ ଯାହାକି ଆଜି ସ୍ୱଚ୍ଛ ରଖିବେ, ପରିଷ୍କାର ରଖିବେ। ତେବେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଗହଳି ହେଇଛି। ତେବେ ଗୋଟିଏ ପଟେ ସମୁଦ୍ର ବେଳାଭୂମିକୁ ପରିଷ୍କାର ରଖାଯିବାର ଅଭିଯାନ ଆରମ୍ଭ ହେଇଛି, ତ ଆଉ ଗୋଟେ ପଟେ ଅହିଂସା ରଥ ମଧ୍ୟ ପହଞ୍ଚି। ତେଣୁ ବିଜେପି ବିଜେଡି ଉଭୟର ଯେଉଁ ନେତୃମଣ୍ଡଳୀ କୁହନ୍ତୁ, ତାଙ୍କର କର୍ମୀମାନେ କୁହନ୍ତୁ, ବିଭିନ୍ନ ସଂଗଠନ, ପ୍ରଶାସନର ସଦସ୍ୟମାନେ ଏବଂ ଯେଉଁ ସ୍କୁଲ କଲେଜ ଛାତ୍ରଛାତ୍ରୀ ସମସ୍ତେ, କହିବାକୁ ଗଲେ ପାଖାପାଖି ବାଲେଶ୍ୱରବାସୀ ଏକତ୍ରିତ ହେଇଛନ୍ତି ଚାନ୍ଦିପୁର ବେଳାଭୂମିରେ। ତେବେ ଏଇ ଯେଉଁ ବିଶ୍ୱ ଐତିହ୍ୟ ଯେଉଁ ସୃଷ୍ଟି କରୁଛି ବେଳାଭୂମି, ଗୋଟେ ପ୍ରକାର ତାର ଐତିହ୍ୟ ହରାଇବାକୁ ଯାଉଛି, ତାର ଅନେକ ସମସ୍ୟା ରହିଛି। କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର ଅଭିଯାନ ରହୁଛି ଯେ ଏହାକୁ ପରିଷ୍କାର କରାଯିବ। ଯେଉଁ ବେଳାଭୂମିରେ ବିଶେଷ କରିକି ପଲିଥିନ୍ ରହିଛି, ପ୍ଲାଷ୍ଟିକ୍ ରହିଛି, ସେସବୁକୁ ସଫା କରୁଛନ୍ତି ଏବଂ ଦେଖୁଛନ୍ତି ସମସ୍ତେ ହାତରେ ପଲିଥିନ୍ ଧରିଛନ୍ତି। ବିଭିନ୍ନ ସଂଗଠନ ମାନେ ସେମାନେ ବେଳାଭୂମିକୁ ସଫା କରିବା ପାଇଁ ତାଙ୍କର ଅଭିଯାନ ଆରମ୍ଭ ହୋଇସାରିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ତେବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ମଧ୍ୟ ସେମାନଙ୍କ ମଧ୍ୟରେ ଆଜି ଯାହାକି ସେମାନେ ଖୁସି ଥିବା କଥା କହିଛନ୍ତି ଏବଂ ସେମାନେ ଉତ୍ସାହିତ ମଧ୍ୟ ଅଛନ୍ତି। କିଛି ଛାତ୍ରୀମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ବେଳାଭୂମିକୁ ସଫେଇ କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଆମ ସ୍କୁଲ ତରଫରୁ ମୁଁ ଆସିଛି ସଫେଇ କାର୍ଯ୍ୟ ପାଇଁ, ଆଉ ସଫେଇ କାର୍ଯ୍ୟ କରିକି ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ଆମ ସଫେଇ କଲେ ଆମ ପରିବେଶ ପ୍ରଦୂଷଣ ମୁକ୍ତ ହେବ, ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି।
ଗୋଟେ ଦିନ ସଫା କରିବ ନା ଏଇ ପ୍ରୟାସକୁ ଜାରି ରଖିବା?
ଆମର ତ ଏବେ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ସେଇଥିପାଇଁ ଆଜି ଆମେ ଟାଇମ୍ ମିଳିଲେ ଆମେ ସଫେଇ କାର୍ଯ୍ୟ କରିବା।
ନିହାତି ଭାବରେ ସମୟ ମିଳିଲେ ସମସ୍ତେ ଏଇ ସଫେଇ କାର୍ଯ୍ୟକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବେ। ଆମେ ଆମର ଦାୟିତ୍ୱ ହେଉଛି ଆମର ଯେଉଁ ସମ୍ପତ୍ତି ଅଛି, ଆମର ଯେଉଁ ବାଲେଶ୍ୱରର ଯେଉଁ ସ୍ୱତନ୍ତ୍ର ପରିଚୟ ଦେଉଥିବା ଚାନ୍ଦିପୁର ବେଳାଭୂମିକୁ ସଫେଇ ରଖିବାର ସମସ୍ତଙ୍କର ଆବଶ୍ୟକତା ଅଛି। କିନ୍ତୁ ମୁଁ ଚିତ୍ରକୁ ଦେଖିବା ପାଇଁ ଅନୁରୋଧ କରି, ଆମେ ଯେଉଁ ବେଳାଭୂମିରେ ଆଜି ଚାଲୁଛନ୍ତି, ତେବେ ଏଟା ଦେଖନ୍ତୁ ବେଳାଭୂମିରେ କିଭଳି ଭାବରେ ଶିଉଳି ଜମା ହେଇଛି ଏବଂ ବେଳାଭୂମିରେ ଘାସ। ଇଏ ହେଉଛି ସବୁଠାରୁ ବଡ଼ ଚିନ୍ତା ବଢ଼ାଉଛି ବେଳାଭୂମିର ସୌନ୍ଦର୍ଯ୍ୟ ପାଇଁ। ତେବେ ଆଉ କିଛି ମା ମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇ ସଫେଇ ଅଭିଯାନରେ ଆପଣମାନେ ସାମିଲ ହେଇଛନ୍ତି, କ'ଣ ଦେଖୁଛନ୍ତି ଏବଂ ଯେଉଁ ଅଭିଯାନକୁ ଆଗକୁ ନେବା ପାଇଁ କ'ଣ ହେଉଛି ପଦକ୍ଷେପ ନେବେ? ଆପଣ ମଧ୍ୟ ସାମିଲ ହେଇଛନ୍ତି ଆଜି ସଫେଇ କାର୍ଯ୍ୟକ୍ରମରେ?
ଆଜ୍ଞା। ଆଜ୍ଞା।
କ'ଣ କହିବେ?
ଭଲ ଲାଗୁଛି।
କ'ଣ ସବୁ ଆପଣ ଦେଖୁଛନ୍ତି, ବେଳାଭୂମିରେ ସଫେଇର କେତେ ଆବଶ୍ୟକତା ଅଛି ଏବଂ ଆପଣମାନେ କ'ଣ କ'ଣ ସବୁ ଆଜି ସଫେଇ କରିଛନ୍ତି ଅଞ୍ଚଳରୁ?
ଭଲ ଲାଗୁଛି ଆମକୁ।
ସଫେଇ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ? କ'ଣ ସବୁ ସଫେଇ କରୁଛନ୍ତି ଏବଂ କ'ଣ ବିଶେଷ କରି ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ବେଳାଭୂମିରେ?
ଆମେ ତ ବର୍ତ୍ତମାନ ଏଠାରେ ଆମର ସକାଳେ ଆଜି କାର୍ଯ୍ୟକ୍ରମ ଥିଲା ଏଠାରେ ଆଜାଦ ଅମୃତିକା ମହୋତ୍ସବ, ସେ ଅନୁସାରେ 75ତମ ଅନୁସାରେ ଆମେ ଏଠାରେ ସଫା କରୁଛୁ। ଭଲ ବି ଲାଗୁଛି। ଆମର ଏଠି ଚିଫ୍ ଗେଷ୍ଟ ଯିଏ ଆସୁଛନ୍ତି, MP Pratap Sarangi.
ବେଳାଭୂମିରେ କ'ଣ ସବୁ ସଫେଇ କଲେ?
ଆମେ ଏଠାରେ ଯେଉଁ ଆମର ପଡ଼ିଛି, ଯେଉଁ ପର୍ଯ୍ୟଟନ ମାନେ ଏଠି ବୁଲିବା ପାଇଁ ଆସୁଛନ୍ତି, ଖାଇ ତାଙ୍କର ଯେଉଁ ଖାଇବା ସାରି ସାରିଲା ପରେ ତାଙ୍କର ଦୁନା ରହୁଛି, ଜରି ରହୁଛି, ଆକୁ ସବୁ ସଫା କରୁଛୁ।
କଲା ପରେ କେମିତି ଲାଗୁଛି? ବେଳାଭୂମି ସୁନ୍ଦର ରହିଲେ, ସ୍ୱଚ୍ଛ ରହିଲେ କେମିତି ଲାଗିବ? ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି ବେଳାଭୂମିର।
ଆମର ତ ବହୁତ ଭଲ ଲାଗୁଛି। ମେନଲି ଆମେ ତ ଆସିଛେ ରସାଳପୁର ଡକ୍ଟର ଯଦୁନାଥ କଲେଜରୁ, ସେଇଥିପାଇଁ ଏମିତି ଆମେ YST ଟିମ୍ରୁ ଆସିଛେ ସମୁଦ୍ର ବେଳାଭୂମି ସଫା କରିବା ପାଇଁ। ଆଜ୍ଞା ମ୍ୟାଡ଼ାମ୍।
ତ ମୋଟାମୋଟି ଖୁସି ଲାଗୁଛି। ଆଉ ଜଣେ ମା ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ?
ଆଜ୍ଞା, ଭଲ ଲାଗୁଛି ବହୁତ। ଉତ୍ସବଟା ବହୁତ ଜାକଜମକରେ ହେଇଛି। ସବୁ କଲେଜ ସ୍କୁଲ ପିଲା ଏଠାରେ ସାମିଲ ହେଇଛନ୍ତି, SHG ମା ମାନେ ବି ଏଠାରେ ରହିଛନ୍ତି, ବହୁତ ଭଲ।
ସଂଗ୍ରାମ, ଶୁଣୁଥିଲେ କିଭଳି ଭାବରେ ଉତ୍ସାହିତ ଅଛନ୍ତି, ଖୁସି ହେଇଛନ୍ତି। ଏକ ବର୍ଣ୍ଣାଢ୍ୟ ପରିବେଶ ରହିଛି, ସମସ୍ତେ ଏକଜୁଟ ହେଇଛନ୍ତି। ଯେଉଁ SHG group କଥା କହିବା, ସ୍କୁଲ କଲେଜର ଯେଉଁ ଛାତ୍ରଛାତ୍ରୀ କଥା କହିବା ଏବଂ ଯେଉଁ ସଂଗଠନର କର୍ମକର୍ତ୍ତା କୁହନ୍ତୁ, ନେତୃମଣ୍ଡଳୀ, ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି ଯେ ବେଳାଭୂମିକୁ ସଫେଇ କରିବା ପାଇଁ। ତେବେ ଅଭିଯାନ ଜାରି ରହିବ, କିନ୍ତୁ ନିଶ୍ଚିତ ଭାବରେ ଇଏ ହେଉଛି ଆମ ସମ୍ପତ୍ତି, ଆମ ସୌନ୍ଦର୍ଯ୍ୟ, ତାକୁ ମଧ୍ୟ ବଜାୟ ରଖିବାର ଆବଶ୍ୟକତା ରହିଛି।